ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ପ୍ରଣାମ ସମସ୍ତଙ୍କୁ, ଲଭ୍ you all. ତ ଆଶା କରେ ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି। ତ ଆଜି ଦିନରେ ଆପଣମାନଙ୍କର କେମିତି କଟୁଛି ତ ମୋତେ ନିଶ୍ଚୟ କହିବେ। ତ ଆଜି ମୁଁ ନେଇଯିବି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା ଆଜି ଦିନରେ କ'ଣ ସବୁ ହେଉଛି। Let's go. ସକାଳୁ ସକାଳୁ ଆଜି କାମ ପଡ଼ିଯାଇଛି। ଏଇଠି ୱାସିଂ ମେସିନ୍ରେ କପଡ଼ା ଦେଇଦେଇଛି ଅଲରେଡ଼ି। ଖାଇବେଲି ମୁଁ ମେଡ଼ିସିନ ଖାଇନି, ମୋ ମନ ନାହିଁ, ଯା ମନ ନଥିଲା ମେଡ଼ିସିନ ଖାଇବା ପାଇଁ। ତ ଶ୍ରୀକାନ୍ତ କିଛି ଖାଇଲେନି, ସେ କହିଲେ ମୁଁ କିଛି ଖାଇବିନି। ସେ ଖାଲି ମୁଆଁ ଖାଇକି ଷ୍ଟୁଡ଼ିଓରେ ବସିଗଲେ। ଆଜି ତ ଶନିବାର, ତେଣୁକରି କ'ଣ ହେବ, ଆଜି ତ କିଛି ନାହିଁ। ଆଜି ଗୋଟେ ବଢ଼ିଆ ମସ୍ତରେ ଏଇଠି ଗୋଟେ ବାଇଗଣ ପୋଡ଼ା ହେଇଛି, ଗରମ ଭାତ, ବାଇଗଣ ପୋଡ଼ା, ଟମାଟର ପୋଡ଼ା ହେଉଛି, ଆଉ ଧନିଆ ପତ୍ର ଏଇଠି ଆଜି ଚଟଣି ହେବ, ଧନିଆ ପତ୍ର ଚଟଣି। ମସ୍ତରେ ଧନିଆ ପତ୍ର ଗୋଟେ ଚଟଣି ହେବ। ଆଜି କାହିଁକି ମୁଁ ବ୍ୟସ୍ତ ଅଛି, ଆଜି ବହୁତ କାମ ଅଛି। ଆଜି ମୁଣ୍ଡ ଟିକେ ମେହେନ୍ଦି କରିବି। ମା ସରସ୍ୱତୀକି ଆଜି ଉଠେଇ ଦେଇଛି ଏଇଠି, ଆଜି ଉଠେଇଦେବି, ତାଙ୍କୁ ବସେଇଥିଲି। ଆଜି ମୁଣ୍ଡ ଟିକେ ମେହେନ୍ଦି କରିବି, ତେଣୁକରି ଆଜି ବହୁତ ବ୍ୟସ୍ତ ଅଛି ମୁଁ, ମେହେନ୍ଦି କରିବି। ତେଣୁକରି ଆଜି ଖାଇବାଟା ପୁରା ସିମ୍ପଲ୍। ଡାଲି ଫାଲି ତ ଟିକେ ଇଚ୍ଛା ହେବନି ଖାଇବା ପାଇଁ, କାଲି ତରକାରୀ କରିଥିଲି, ଡେଲି ମସଲା ତରକାରୀ ଖାଇବା ବି ଠିକ୍ ନୁହଁ। ଟିକେ ସାଧା ସିଧା ଖାଇବା। ଆଉ ଟମାଟୋ ଚଟଣି, ବାଇଗଣ ଟମାଟର ପୋଡ଼ା, ଧନିଆ ପତ୍ର ଚଟଣି ହେବ, ହଠାତ୍ ହେବ। ଆଉ ମେହେନ୍ଦି ଟିକେ କରିଦେବି, ମେହେନ୍ଦି ରଖିବାକୁ ପଡ଼ିବ 2 ଘଣ୍ଟା। ଆଉ ଚାଲନ୍ତୁ ଯିବା। ମୁଁ ଚାଲିଲି ଅଲରେଡ଼ି ମେହେନ୍ଦି କରିବା ପାଇଁ। ଏଇଠି ମେହେନ୍ଦି ରଖିଦେଇଛି ମୋର, ତାକୁ 2 ଘଣ୍ଟା ରଖିବାକୁ ପଡ଼ିବ। ମୁଁ ଚାଲିଲି, ମୁଣ୍ଡ ଶୁଖେଇନି, ମୁଣ୍ଡ ଧୋଇନି ବି, ବାପରେ ଶୁଖିଗଲାଣି। ଖିଆପିଆ ସରିଲାଣି। ଆଉ ଏଇ ଚାଉଳଟା ଟିକେ କାମ କରୁଛି, ତାକୁ କାମ କରିଦେବି। ଧନିଆ ପତ୍ରରା ଚଟଣି କରିଥିଲି, ଆହୁରି ଅଛି, ତାକୁ ବାଛିବି କି ଧନିଆ ପତ୍ର ପକୋଡ଼ି କରିବି, ଦେଖିବା କ'ଣ କରିବି ଗୋଟେ। ଚାଲେ ଆଉ ଯାଏ କାମରା ସାରିଦିଏ, ଚାଉଳରା ଟିକେ ଚଲେଇ ଦେଉଛି। ମୋ ମୁଣ୍ଡ ଧୋଇ ଦେଇଛି ଅଲରେଡ଼ି, ମୁଁ ମୁଣ୍ଡ ଧୋଇଦେଲି। ଏବେ ଯାଇଥିଲି ଛାତକୁ ଶୁଖେଇବା ପାଇଁ। ଟିକେ କ'ଣ କରିବି, ଟିକେ ଯୋଗାଡ଼ ଯନ୍ତ୍ର। ହେଲା। ହଁ, ଆଉ ଯାଉଛି ବନ୍ଧାକୋବି କଟଲେଟ୍ କରିବି ଟିକେ, ଆଉ ଆପଣମାନଙ୍କୁ ଦେଖେଇବି କଲେ। ଆଉ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲାଣି, ସବୁ କାମ ସରିଲାଣି, ଯାଉଛି କରିବି ବନ୍ଧାକୋବି କଟଲେଟ୍। ରେଡ଼ି କରିଦେଇକି ରଖିଦେଇଥିଲି ସେତେବେଳେ, ଏଇଠି ରଖିଦେଇଛି ଅଲରେଡ଼ି ରେଡ଼ି କରିକି। ଯାଉଛି ବନ୍ଧାକୋବି କଟଲେଟ୍ କରିବି, କିନ୍ତୁ ଏଇଟା ସସ୍ପେନ୍ସ, ଦେଖେଇବିନି, ଦେଖେଇବିନି। ଏଇଟା ମୋର ଯିବ ସସ୍ମିତା ଦାସ ଫୁଡ଼୍ ରେସିପିକୁ। ହଁ, ଏଇଟା ମୁଁ କ'ଣ ଦେଖେଇବି କି, ଏଇଟା ତ ବ୍ଲଗ୍ରେ। ମୋର ବନ୍ଧାକୋବି କଟଲେଟ୍ ରେଡ଼ି ହେଇଛି, ଏଇଠି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଶ୍ରୀକାନ୍ତ ପୁରା ତାକୁ ସେ ଖାଇବା ପାଇଁ ପୁରା ରେଡ଼ି, ପୁରା ୟମି ହେଇଛି, ୟମି। ଆପଣମାନେ ଦେଖିବେ ସସ୍ମିତା ଦାସ ଫୁଡ଼୍ ରେସିପିରେ, ପୁରା ମସ୍ତ ହେଇଛି। ଥରେ ଏଠି ବେସନ ଖାଇଦେବା, ଧନିଆ ପତ୍ର ଚଟଣି ଅଛି, ଖିଆ ଖିଆ। ବଞ୍ଚିବ କ'ଣ କରିବି?
ତେଲ ବାସ୍ନାରେ ମୋ ମୁଣ୍ଡ ବୁଲେଇଲାଣି। ତେଲ ବାସ୍ନାରେ, ତେଲ ବାସ୍ନା ମୋତେ ଟୋଟାଲ ପସନ୍ଦ ଲାଗେନି। ତେଲ ବାସ୍ନାରେ ମୁଣ୍ଡ ବୁଲେଇ ଦଉଛି ରେ ଭାଇ ମୋର। ସବୁ ସରିଗଲା। କଟଲେଟ୍ ଛାଣୁଥିଲି, ମୋର କଟଲେଟ୍ ଛାଣୁ ଛାଣୁକା ସେଇଠୁ ବଞ୍ଚିଲା, ସେଇଠୁ ବାଇଗଣୀ ଛାଣିଲି। ବାଇଗଣୀ ଛାଣିଲା ପରେ ସେଇଠୁ ବଞ୍ଚିଲା, ସେଇଠୁ ପକୁଡ଼ି କରିଦେଲି। ପୁରା ଫୁଲ୍ ହେଇଗଲା ଥାଳି ଜଳଖିଆ। ତ ଆଜିର ଭିଡ଼ିଓ ଟିକେ ଏଇଠି ଶେଷ କରିବା। ଆଜି ଦିନ ଭିଡ଼ିଓଟାକୁ ଏଇଠି ଶେଷ କରିବା। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ଏଇ ଭିଡ଼ିଓଟିରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଆସିବି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି, ସେଥିପାଇଁ ରହୁଛି। Bye bye, good night, love you, Jay Jagannath.